ସେଲ୍ଫି ହେଲା କାଳ। ବିଦ୍ୟୁତ୍ ଝଟକାରେ ନିମିଷକରେ ଚାଲିଗଲା ଜୀବନ। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଭାଲୁମସ୍କା ରେଳ ଷ୍ଟେସନ ନିକଟରେ ଘଟିଛି ଅଘଟଣ। ମାଲବୋଝେଇ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବାବେଳେ ହଠାତ୍ ବାଳକ ଜଣକ 25 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ମୃତକ ହେଉଛନ୍ତି କାଶୀପୁର ବ୍ଲକ ବର୍ତ୍ତିବାଲି ଗାଁର ଦେବେନ୍ଦ୍ର ନାୟକ। ତାଙ୍କ ସହ ଥିବା ଅନ୍ୟ ଦୁଇ ବାଳକ ଗୁରୁତର ଅବସ୍ଥାରେ ରାୟଗଡ଼ା ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଭାଲୁମାସ୍କା ଗାଁକୁ ବିବାହ ଭୋଜି ଖାଇବାକୁ ଆସିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଅତ୍ୟନ୍ତ ଦୁଃଖଦ ଇଏ ଘଟଣା। ଯୋଉ ଦୁଇ ଜଣ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ପ୍ରଥମେ କୁହନ୍ତୁ, ଏବଂ ଇଏ ଅଘଟଣ କିଭଳି ଭାବରେ ଘଟିଲା ଏବଂ ସ୍ଥାନୀୟ ଲୋକମାନେ ସେଠାରେ ଉପସ୍ଥିତ ନଥିଲେ ସେ ସମୟରେ, ତାଙ୍କୁ ବାରଣ କରିନଥିଲେ ସେଲ୍ଫି ନେବା ପାଇଁ କି, ସୂଚନା କଣ ସବିଶେଷ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ ପଚାରିଲେ ଦୁଇ ଜଣଙ୍କର ଅବସ୍ଥା କେମିତି ଅଛି, ତେବେ ସେ କଥା ଯଦି କହିବା, ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି ଆଉ ସେମାନଙ୍କର ଅବସ୍ଥା ସ୍ଥିର ରହିଛି, ଯାହାକି ବିପଦ ମୁକ୍ତ ବୋଲି ଯାହା କୁହାଯାଉଛି। ତେବେ ଘଟଣାଟି ଘଟିଛି କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଭାଲୁମୁସ୍କା ଗାଁର ଷ୍ଟେସନ, ରେଳ ଷ୍ଟେସନ ନିକଟରେ। ତେବେ ସେଇଟାରେ ଏକ ଭୋଜି ଖାଇବାକୁ ଆସିଥିଲେ କାଶୀପୁର ଅଞ୍ଚଳର ବର୍ତ୍ତିବାଲି ଗାଁରୁ। ତେବେ ସେଇ ସମୟରେ ସେମାନେ ତିନିଟା ଯୁବକ ନାଲକୋର ଯୋଉ ଗୁଡ୍ସ ଗାଡି ଯୋଉ ରହିଥିଲା, ଯୋଉଟା କି ଧାମନଯୋଡ଼ି ଅଭିମୁଖେ ଯାଉଥିଲା, ସେଇ ଗାଡି ଉପରେ ଏମାନେ ଚଢିଥିଲେ। ତାର ପଛପଟର ଯୋଉ ସିନେରୀ ରହିଛି, ପାହାଡ ପର୍ବତ ଯୋଉ ରହିଛି, ତାର ସେ ସୌନ୍ଦର୍ଯ୍ୟକୁ ସେମାନେ ସେଲ୍ଫି ମାଧ୍ୟମରେ କେଦ କରିବା ପାଇଁ ଚାହିଁଥିଲେ। ଏହି ସମୟରେ ଏଇ ଯୋଉ ମାଲଗାଡି ଗୁଡ୍ସ ଆଗକୁ ମୁଭ୍ ହେଇଥିଲା। ମୁଭ୍ ହେଲା ପରେ ସେ 25 କେଭି ଭୋଲ୍ଟେଜ ଇଲେକ୍ଟ୍ରିକ ତାରରେ ସମ୍ପର୍କରେ ଆସିକି ତିନି ଜଣଙ୍କର ଛିଟି ପଡିଥିଲେ। ଜଣଙ୍କର ଜଳି ଯାଇଥିଲା ଆଉ ଦୁଇ ଜଣ ଗୁରୁତର ହେଇଥିଲେ। ତେବେ ଏଇ ଖବର ପାଇବା ମାତ୍ରେ ଅଞ୍ଚଳର ବାହାଘର ଯୋଉ ଆସିଥିବାର ଅନେକ ଲୋକ ଆସିଲେ, ଆସିକି ଦୁଇ ଜଣଙ୍କୁ ଉଦ୍ଧାର କରିକି ସେମାନଙ୍କୁ ହସ୍ପିଟାଲକୁ ପଠେଇଥିଲେ।
ପରିବାର ଲୋକଙ୍କୁ ମାଉଡ଼ି ଏ ସମ୍ପର୍କରେ ଅବଗତ କରାଗଲାଣି କି ଏ ଦୁର୍ଘଟଣା ବାବଦରେ?
ହଁ, ପରିବାରର ମଧ୍ୟ କିଛି ସଦସ୍ୟ ବି ଥିଲେ। ତାପରେ ତାଙ୍କ ଘର ବି ଖବର ଦିଆଯାଇଥିଲା। ବର୍ତ୍ତମାନ ସେ ସମସ୍ତେ ଆସିଛନ୍ତି। ଆସିକି ଏବେ ବର୍ତ୍ତମାନ ସେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯୋଉ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସ୍ଥିର ଥିବା ଆମ ପ୍ରତିନିଧି ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଧନ୍ୟବାଦ ମାଉଡ଼ି ସବିଶେଷ ସୂଚନା ପାଇଁ।